ଆମେ ଯେତେବେଳେ ଗଭୀର ନିଦ୍ରାରେ ଶୋଇପଡ଼ିଥାନ୍ତି, ଆମ ଭିତରେ କ'ଣ ଘଟେ ବୋଲି କେବେ ଭାବିଛନ୍ତି? ସେହି ସମୟରେ କୌଣସି ଚିନ୍ତାଧାରା, ସ୍ମୃତି, ଇଚ୍ଛା ନଥାଏ। ତଥାପି ଯେତେବେଳେ ଆମେ ସକାଳେ ଉଠୁ, ଆମେ କହୁ ଯେ ଆମେ ଭଲ ନିଦରେ ଶୋଇଥିଲୁ। ଏହି ଚେତନା କ'ଣ ଜାଣେ ଯେ ଆମେ ଶୋଇଥିଲୁ? ଯେତେବେଳେ ଶରୀର ନିଷ୍କ୍ରିୟ ଥାଏ, ମନ ନୀରବ ଥାଏ ଏବଂ ବୁଦ୍ଧି କାମ କରୁନଥାଏ, ତଥାପି କିଛି ଉପସ୍ଥିତ ଥାଏ, ତାହା ହେଉଛି ସାକ୍ଷୀ। ଏହା ହେଉଛି ଗଭୀର ନିଦ୍ରା ଅବସ୍ଥା, ଏକ ଅବସ୍ଥା ଯେଉଁଥିରେ ଆତ୍ମା ଈଶ୍ୱରଙ୍କୁ ଭେଟିଥାଏ, କିନ୍ତୁ ଆମେ ଏହା ବିଷୟରେ ଅଜ୍ଞ। ଉପନିଷଦ କହେ, ଯତ୍ର ନ କାଞ୍ଚନ କାମାୟତେ ନ କାଞ୍ଚନ ସ୍ୱପ୍ନଂ ପଶ୍ୟତି ତତ୍ ସୁଷୁପ୍ତମ୍। ଅର୍ଥାତ୍ ଯେଉଁଠାରେ କୌଣସି ଇଚ୍ଛା ରହେ ନାହିଁ, କୌଣସି ସ୍ୱପ୍ନ ସ୍ଥାୟୀ ନଥାଏ, ତାହା ହେଉଛି ଗଭୀର ନିଦ୍ରା। ଏହା ପରମ ଶାନ୍ତିର ଏକ ଅବସ୍ଥା ଯେଉଁଥିରେ ଆତ୍ମା ତାର ଉତ୍ସ ବ୍ରହ୍ମ ସହିତ ମିଶିଯାଏ। କିନ୍ତୁ ଏଠାରେ ଏକ ରହସ୍ୟ ରହିଛି। ଆତ୍ମା ବ୍ରହ୍ମକୁ ଭେଟିଥାଏ, କିନ୍ତୁ ଅଜାଣତରେ ଏହା ସେହି ଏକତ୍ୱ ବିଷୟରେ ଅଜ୍ଞ। ଏହା ସୂର୍ଯ୍ୟ ତଳେ ଆଖି ବନ୍ଦ କରି ଠିଆ ହୋଇଥିବା ବ୍ୟକ୍ତି ପରି, ଏଠାରେ ଅନ୍ଧାର ଅଛି। ସୂର୍ଯ୍ୟ ସେଠାରେ ଅଛି, କିନ୍ତୁ ଆମେ ଏହା ଅନୁଭବ କରିପାରନ୍ତି ନାହିଁ। ଏହି କାରଣରୁ ଉପନିଷଦ କୁହେ ଯେ ଗଭୀର ନିଦ୍ରା ଆତ୍ମା ପାଇଁ ବିଶ୍ରାମ, କିନ୍ତୁ ମୁକ୍ତି ନୁହେଁ। ମୁକ୍ତି ସେତେବେଳେ ହୁଏ ଯେତେବେଳେ ସେହି ମିଳନ ସହିତ ଚେତନା ଥାଏ, ଯାହାକୁ ତୁରିୟା କୁହାଯାଏ। ଏହି ଭିଡିଓରେ ଆମେ ଜାଣିବା ଯେ ଗଭୀର ନିଦ୍ରା ଅବସ୍ଥା କ'ଣ, ଏହି ସମୟରେ ଆତ୍ମା କେଉଁଠିକୁ ଯାଏ, ଏହି ଅବସ୍ଥା କାହିଁକି ଈଶ୍ୱରଙ୍କ ସହ ସଂଯୋଗର ପ୍ରତୀକ ଏବଂ ଜାଗ୍ରତ ଅବସ୍ଥାରେ ଆମେ କ'ଣ ସେହି ଶାନ୍ତି ପାଇପାରିବୁ। ଭାରତୀୟ ଦର୍ଶନରେ ଗଭୀର ନିଦ୍ରା କିମ୍ବା ଗଭୀର ନିଦ୍ରାର ଅବସ୍ଥାକୁ କେବଳ ନିଦ୍ରା ନୁହେଁ, ବରଂ ଏକ ଆଧ୍ୟାତ୍ମିକ ଅବସ୍ଥା ବୋଲି ବିବେଚନା କରାଯାଏ। ଶତାବ୍ଦୀ ପୂର୍ବରୁ ଯେତେବେଳେ ବିଜ୍ଞାନ ଚେତନା ବିଷୟରେ ଶୁଣି ନଥିଲା, ସେତେବେଳେ ଋଷି ଓଶିଓ ଧ୍ୟାନ ଏବଂ ଅଭିଜ୍ଞତା ମାଧ୍ୟମରେ ଆବିଷ୍କାର କରିଥିଲେ ଯେ ଚେତନା ତିନି ନୁହେଁ ବରଂ ଚାରୋଟି ଅବସ୍ଥାରେ କାର୍ଯ୍ୟ କରେ: ଜାଗ୍ରତ ହେବା, ସ୍ୱପ୍ନ ଦେଖିବା, ଗଭୀର ନିଦ୍ରା ଏବଂ ଘୂର୍ଣ୍ଣନ। ଏହାର ପ୍ରଥମ ଏବଂ ସର୍ବୋତ୍ତମ ବର୍ଣ୍ଣନା ମାଣ୍ଡୁକ୍ୟ ଉପନିଷଦରେ ମିଳିଥାଏ, ଯାହା କେବଳ 12ଟି ମନ୍ତ୍ର ସହିତ ଏକ ସଂକ୍ଷିପ୍ତ ଉପନିଷଦ, କିନ୍ତୁ ଏହାକୁ ଉପନିଷଦର ସାର କୁହାଯାଏ। ଉପନିଷଦରେ କୁହାଯାଇଛି, ଯତ୍ର ସୁପ୍ତ ନ କାଞ୍ଚନ କାମନ କାମତେ ନ କାଞ୍ଚନ ସ୍ୱପ୍ନଂ ପଶ୍ୟତି ତତ୍ସୁପ୍ତମ୍। ମାଣ୍ଡୁକ୍ୟ ଉପନିଷଦ ମନ୍ତ୍ର ପଞ୍ଚମ ଅର୍ଥ ହେଉଛି ଯେତେବେଳେ ମନ ଏବଂ ଇନ୍ଦ୍ରିୟ ଗୁଡ଼ିକ ଶାନ୍ତ ହୋଇଯାଏ ଏବଂ ମନ କିଛି ଚାହେଁ ନାହିଁ, ସେତେବେଳେ ବ୍ୟକ୍ତି ଗଭୀର ନିଦ୍ରା ଅବସ୍ଥାରେ ଥାଏ। ଏଠାରେ ଆତ୍ମା ଜାଗ୍ରତ, ସ୍ୱପ୍ନ ଦେଖୁନାହିଁ କିମ୍ବା ଚିନ୍ତା କରୁନାହିଁ। ଏହା ଶୁଦ୍ଧ ବିଶ୍ରାମରେ ଅଛି। କିନ୍ତୁ ଏହି ଅସ୍ଥିରତା ଜ୍ଞାନହୀନ। ଏହା ଏକ ଅନ୍ଧକାର ଶାନ୍ତି, ଆଲୋକମୟ ନୁହେଁ। ପରେ ଏହି ବିଷୟକୁ ବୃହଦାରଣ୍ୟକ ଉପନିଷଦ ଏବଂ ଛାନ୍ଦୋଗ୍ୟ ଉପନିଷଦ ଉଭୟରେ ଅଧିକ ଗଭୀର ଭାବରେ ବାଖ୍ୟା କରାଯାଇଥିଲା। ବୃହଦାରଣ୍ୟକ କହିଛନ୍ତି ଯେ ଏଷା ହାସ୍ୟ ପରାଗତ୍ୟ ଏଷା ହାସ୍ୟ ପରମ ସମ୍ପାତ, ଅର୍ଥାତ୍ ଏହି ଅବସ୍ଥା ଆତ୍ମାର ଚରମ ଅବସ୍ଥା, ଯେଉଁଠାରେ ଏହା ବ୍ରହ୍ମରେ ବିଶ୍ରାମ କରେ, ସମସ୍ତ କାର୍ଯ୍ୟ, ଇଚ୍ଛା ଏବଂ ଅଭିଜ୍ଞତାରୁ ମୁକ୍ତ। କିନ୍ତୁ ଏହା ମୁକ୍ତି ନୁହେଁ, ବରଂ କେବଳ ବିଶ୍ରାମ। ଆଦି ଶଙ୍କରାଚାର୍ଯ୍ୟ ତାଙ୍କ ବ୍ରହ୍ମସୂତ୍ର ବ୍ୟାଖ୍ୟାରେ ଲେଖିଛନ୍ତି ଯେ ଗଭୀର ନିଦ୍ରାରେ ଆତ୍ମା ବ୍ରହ୍ମରେ ଅବସ୍ଥିତ, କିନ୍ତୁ ଅବିଦ୍ୟା, ଅଜ୍ଞତା ଦ୍ୱାରା ଆଚ୍ଛାଦିତ। ଏହାର ଅର୍ଥ ହେଉଛି ବ୍ରହ୍ମର କୌଣସି ଅନୁଭବ ନାହିଁ, କେବଳ ଅସ୍ତିତ୍ୱ ଅଛି। ଯେପରି ସୂର୍ଯ୍ୟ ମେଘ ପଛରେ ଉପସ୍ଥିତ ଅଛନ୍ତି କିନ୍ତୁ ଦେଖାଯାଉ ନାହିଁ। ଯୋଗ ଅନୁସାରେ ଗଭୀର ନିଦ୍ରାର ଅବସ୍ଥା ମନର ପାଞ୍ଚଟି ଅବସ୍ଥା ମଧ୍ୟରୁ ଗୋଟିଏ: ଆନ୍ଦୋଳିତ, ମୂଢ଼, ବିକ୍ଷିପ୍ତ, ଏକାଗ୍ର ଏବଂ ନିରୁଦ୍ଧ। ସୁଷୁପ୍ତି ଏପରି ଏକ ଅବସ୍ଥା ପରି ଯେଉଁଠାରେ ମନ ସଂୟମ ହୋଇଯାଏ। ସେ କିଛି ଚିନ୍ତା କରେ ନାହିଁ, ଦେଖେ ନାହିଁ କିମ୍ବା ଅନୁଭବ କରେ ନାହିଁ, ତଥାପି ଚେତନା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୁଏ ନାହିଁ। ଏହା ଦର୍ଶାଏ ଯେ ଭାରତୀୟ ଋଷିମାନେ ନିଦ୍ରାକୁ କେବଳ ଏକ ଜୈବିକ ଘଟଣା ଭାବରେ ନୁହେଁ, ବରଂ ଏକ ଆଧ୍ୟାତ୍ମିକ ଘଟଣା ଭାବରେ ଦେଖନ୍ତି। ଆତ୍ମା ପ୍ରତିଦିନ କିଛି ସମୟ ପାଇଁ ଏହାର ମୂଳ ଉତ୍ସ ବ୍ରହ୍ମ ସହିତ ସଂଯୋଗ କରେ ଏବଂ ତାପରେ ଜାଗ୍ରତ ହୋଇ ସେହି ଜଗତକୁ ଫେରିଯାଏ। ଗଭୀର ନିଦ୍ରା ଅବସ୍ଥା ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ମନ ଖେଳ ବନ୍ଦ କରିଦିଏ, ଯେତେବେଳେ ସମସ୍ତ ଚିନ୍ତାଧାରା, ଇଚ୍ଛା ଏବଂ ସ୍ମୃତି ଲୁପ୍ତ ହୋଇଯାଏ। କିନ୍ତୁ ଏହି ସମସ୍ତର ସାକ୍ଷୀ ଆତ୍ମା ନଷ୍ଟ ହୁଏ ନାହିଁ। ଏହା କେବଳ ଏହାର ମୂଳ ରୂପରେ ବିଶ୍ରାମ ନିଏ। ଯେତେବେଳେ ଆମେ ଗଭୀର ନିଦ୍ରାରେ ଶୋଇଥାଉ, ଆମର ଇନ୍ଦ୍ରିୟଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ମନ ସ୍ୱପ୍ନର ଜଗତରେ ଘୂରି ବୁଲେ ନାହିଁ ଏବଂ ନିଷ୍ପତ୍ତି ନେଉଥିବା ବୁଦ୍ଧି ମଧ୍ୟ ନୀରବ ହୋଇଯାଏ।
ଏହା ସେହି ସ୍ଥାନ ଯେଉଁଠାରେ ଆତ୍ମା ଚେତନା ଭାବରେ ନିଜର ଯାତ୍ରା ସମାପ୍ତ କରି ନିଜର ଉତ୍ସକୁ ଫେରିଯାଏ। ବୃହଦାରଣ୍ୟକ ଉପନିଷଦ କହେ ଯେ ଗଭୀର ନିଦ୍ରାରେ ଆତ୍ମା ତାର ଶରୀର, ମନ ଏବଂ କର୍ମକୁ ପଛରେ ପକାଇ ପରମାତ୍ମାରେ ପ୍ରବେଶ କରେ, ଯେପରି ଏକ ପକ୍ଷୀ ତାର ବସାକୁ ଫେରିଯାଏ। ଏହା ଏକ ବହୁତ ସୁନ୍ଦର ପ୍ରତୀକ। ଉପନିଷଦ ଅନୁସାରେ କିଛି ନ ଜାଣିବାର ଏହି ଅବସ୍ଥା ଗଭୀର ନିଦ୍ରାର ସୀମା। ଏହା ହେଉଛି ସେହି ଅବସ୍ଥା ଯେଉଁଠାରେ ଆତ୍ମା ବ୍ରହ୍ମରେ ବୁଡ଼ି ରହିଥାଏ, କିନ୍ତୁ ଅଜ୍ଞତାର ଆବରଣ ଏବେ ବି ରହିଛି ଏବଂ ଏହି କାରଣରୁ ଆତ୍ମା ଜାଗ୍ରତ ଅବସ୍ଥାରେ ଏହି ଅବସ୍ଥାକୁ ମନେ ରଖିପାରିବ ନାହିଁ। କିନ୍ତୁ ଧ୍ୟାନ ଦିଅନ୍ତୁ ଯେ ଏହା ହେଉଛି ସେହି ଅବସ୍ଥା ଯେଉଁଠାରେ ଆତ୍ମା ଈଶ୍ୱରଙ୍କ ନିକଟତମ। କାରଣ ଗଭୀର ନିଦ୍ରାରେ କୌଣସି ଅହଙ୍କାର କିମ୍ବା ପୃଥକତାର କୌଣସି ଭାବନା ନାହିଁ। ସେହି ଅବସ୍ଥାରେ ବ୍ୟକ୍ତିର ମନ ଏବଂ ଜଗତ ସବୁ ଅଦୃଶ୍ୟ ହୋଇଯାଇଛି। କେବଳ ମୁଁ ର ସୂକ୍ଷ୍ମ ଭାବନା ରହିଥାଏ ଏବଂ ମୁଁ ପ୍ରକୃତରେ ଭ୍ରମତାର ପ୍ରତିଫଳନ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ ଗଭୀର ନିଦ୍ରାରେ ଆତ୍ମା ଭ୍ରମକୁ ଆଲିଙ୍ଗନ କରେ ଏବଂ ବ୍ରହ୍ମ ଆତ୍ମାକୁ ନିଜ କୋଳରେ ଧରିଥାଏ। କିନ୍ତୁ ଯେତେବେଳେ ଆମେ ଜାଗ୍ରତ ହେଉ, ମନ, ଚିନ୍ତାଧାରା ଏବଂ ଅହଙ୍କାର ପୁଣି ସକ୍ରିୟ ହୋଇଯାଏ ଏବଂ ଆତ୍ମା ସେହି ମିଶ୍ରଣକୁ ଭୁଲିଯାଏ। ଏହି ସ୍ମୃତି ସଂସ୍କାର ସୃଷ୍ଟି କରେ ଏବଂ ଆମକୁ ପୁନର୍ଜନ୍ମ ଚକ୍ରରେ ରଖେ, କାରଣ ଆମେ ସେହି ଏକତ୍ୱ ଅନୁଭବ କରୁ କିନ୍ତୁ ଏହାକୁ ଚିହ୍ନି ନଥାଉ। ଗଭୀର ନିଦ୍ରା ଅବସ୍ଥାର ରହସ୍ୟ ଏଠାରେ ଶେଷ ହୁଏ ନାହିଁ। ଏହା କେବଳ ନିଦ୍ରାର ଅବସ୍ଥା ନୁହେଁ, ଏହା ଆତ୍ମା ଏବଂ ବ୍ରହ୍ମ ମଧ୍ୟରେ ସଂଯୋଗର ଏକ ସଂକେତ। କିନ୍ତୁ ଏହି ମିଳନ ଅଜ୍ଞତା ଦ୍ୱାରା ଆଚ୍ଛାଦିତ ଭାବରେ ଘଟେ। ଯେତେବେଳେ ଏହି ମିଳନ ସଚେତନତା ସହିତ ହୁଏ, ଏହାକୁ ତୁରିୟା ଅବସ୍ଥା କୁହାଯାଏ। ଶାସ୍ତ୍ର କହେ ଯେ ସୁଷୁପ୍ତି ଆତ୍ମା ବ୍ରହ୍ମରେ ଅବସ୍ଥିତ, କିନ୍ତୁ ସେ ଅନୁଭବ କରେ ନାହିଁ ଯେ ସେ ବ୍ରହ୍ମ। ତୁରିୟାରେ ସେହି ଆତ୍ମା ଜାଣେ, ଅହಂ ବ୍ରହ୍ମାସ୍ମି। ଏହା ଅନୁଭବର ନୁହେଁ, ଅନ୍ତର୍ଦୃଷ୍ଟିର ବିଷୟ। ସୁଷୁପ୍ତି ଏବଂ ତୁରିୟା ଉଭୟରେ ମନ ଶାନ୍ତ, ଇନ୍ଦ୍ରିୟଗୁଡ଼ିକ ନିଷ୍କ୍ରିୟ, ଚିନ୍ତାଧାରା ଅନୁପସ୍ଥିତ। କିନ୍ତୁ ସୁଷୁପ୍ତିର ଜ୍ଞାନ ନିଦ୍ରାରେ ଅଛି ଏବଂ ତୁରିୟାରେ ଜ୍ଞାନ ଜାଗ୍ରତ। କଳ୍ପନା କର ଯେ ତୁମେ ସମୁଦ୍ରର ଗଭୀରରେ ଅବତରଣ କରିଛ। ଉପରେ ତରଙ୍ଗର କୌଣସି ଶବ୍ଦ ନାହିଁ। ସବୁକିଛି ନୀରବ। ତୁମେ ସୁଷୁପ୍ତି ଗଭୀରତାରେ ଅଛ, କିନ୍ତୁ ତୁମର ଆଖି ବନ୍ଦ ଅଛି। ତୁମେ ସମୁଦ୍ରର ରୂପ ଦେଖିପାରିବ ନାହିଁ। ତୁରିୟାରେ ଏହାର ଗଭୀରତା ସମାନ, କିନ୍ତୁ ତୁମର ଆଖି ଖୋଲା ଅଛି। ତୁମେ ଜାଣ ଯେ ତୁମେ ଏବଂ ସମୁଦ୍ର ଏକ। ଆଦି ଶଙ୍କରାଚାର୍ଯ୍ୟ ଏହି ଅବସ୍ଥାକୁ ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟାଖ୍ୟା କରିଛନ୍ତି। ଗଭୀର ନିଦ୍ରାରେ ଆତ୍ମା ବ୍ରହ୍ମର ସାନ୍ନିଧ୍ୟ ପାଏ, କିନ୍ତୁ ଅଜ୍ଞତା ଯୋଗୁଁ ଏହା ଆତ୍ମ ଜ୍ଞାନ ପ୍ରାପ୍ତ କରେ ନାହିଁ। ତୁରିୟା ହେଉଛି ସେହି ଅବସ୍ଥା ଯେଉଁଠାରେ ଏହି ଅଜ୍ଞାନ କ୍ଷୟ ହୁଏ। ଏହି କାରଣରୁ ଗଭୀର ନିଦ୍ରା ହେଉଛି ଆତ୍ମାର ବିଶ୍ରାମ, ଯେତେବେଳେ ତୁରିୟା ହେଉଛି ଆତ୍ମାର ମୁକ୍ତି। ଏବେ ପ୍ରଶ୍ନ ଉଠେ, ଯଦି ଆତ୍ମା ଗଭୀର ନିଦ୍ରାରେ ଈଶ୍ୱରଙ୍କୁ ଭେଟିଥାଏ, ତେବେ ଏହି ମିଳନ କାହିଁକି ସ୍ଥାୟୀ ନୁହେଁ? ଉପନିଷଦ ଏହାର ଉତ୍ତର ଦିଅନ୍ତି। ଅଜ୍ଞାନ ହେଉଛି ଆତ୍ମା ଏବଂ ବ୍ରହ୍ମ ମଧ୍ୟରେ ଠିଆ ହୋଇଥିବା ପତଳା କାନ୍ଥ। ଯେତେବେଳେ ଆମେ ଜାଗ୍ରତ ଅବସ୍ଥାରେ ଫେରିଥାଉ, ମନର ସଂସ୍କାର, ସ୍ମୃତି ଏବଂ ଅହଙ୍କାର ପୁଣି ସକ୍ରିୟ ହୋଇଯାଏ। ସେହି କାନ୍ଥ ପୁଣି ଥରେ ଛିଡ଼ା ହୁଏ। ଆମେ କହୁଛୁ ମୁଁ ଶୋଇଥିଲି, କିନ୍ତୁ କେହି କହୁନାହାନ୍ତି ଯେ ମୁଁ ବ୍ରହ୍ମରେ ମଗ୍ନ ଥିଲି, କାରଣ ସେତେବେଳେ ସାକ୍ଷୀ ଚେତନା ଉପସ୍ଥିତ ନଥିଲା। ତେଣୁ ଯୋଗ ଏବଂ ବେଦାନ୍ତ ଉଭୟ କୁହନ୍ତି ଯେ ଗଭୀର ନିଦ୍ରା ହେଉଛି ତ୍ରିନିତାର କେବଳ ଏକ ଝଲକ। ଏହା ସେହି ଅବସ୍ଥାର ମୂଳ ସ୍ୱରୂପ, ଯାହାକୁ ଧ୍ୟାନ ଏବଂ ସାକ୍ଷୀ ଚେତନା ମାଧ୍ୟମରେ ଏକ ସ୍ଥାୟୀ ଅଭିଜ୍ଞତାରେ ରୂପାନ୍ତରିତ କରାଯାଇପାରିବ। ମହର୍ଷି ପତଞ୍ଜଳି କହିଥିଲେ ଯେ ନିଦ୍ରା ମଧ୍ୟ ଏକ ପ୍ରକାର ପ୍ରବୃତ୍ତି। କିନ୍ତୁ ଯେତେବେଳେ ସାଧକ ସେହି ନିଦ୍ରାକୁ ସାକ୍ଷୀ ଚେତନା ସହିତ ପାଳନ କରିବାକୁ ଶିଖେ, ସେହି ନିଦ୍ରା ସଂୟମ ମନର ଅବସ୍ଥାରେ ପରିଣତ ହୁଏ। ଅର୍ଥାତ୍ ଅଜ୍ଞାନତା ନୁହେଁ, ଜ୍ଞାନ ସହିତ ଗଭୀର ନିଦ୍ରା ଅନୁଭବ କରେ। ଏହା ଆଧ୍ୟାତ୍ମିକ ଅଭ୍ୟାସର ସାର। ଏହି କାରଣରୁ ଯେତେବେଳେ ମନ ଧ୍ୟାନରେ ସମ୍ପୂର୍ଣ୍ଣ ଶାନ୍ତ ହୁଏ, ସାଧକ ସେହି ଅବସ୍ଥାକୁ ସଚେତନ ଭାବରେ ଅନୁଭବ କରେ। ସେମାନେ କହିପାରନ୍ତି, ମୁଁ ଆଉ ଶୋଇନାହିଁ, କିନ୍ତୁ ଚିନ୍ତାଧାରାର ଶବ୍ଦ ବନ୍ଦ ହୋଇଯାଇଛି ଏବଂ ଏହି ଚେତନ ଶାନ୍ତି ହେଉଛି ତୁରିୟା। ଏହା ଗଭୀର ନିଦ୍ରାର ଏକ ବିସ୍ତାର। କିନ୍ତୁ ବର୍ତ୍ତମାନ ଆଲୋକ, ଜ୍ଞାନ ଏବଂ ଜାଗରଣ ଅଛି। ସେଥିପାଇଁ ବେଦାନ୍ତ କୁହନ୍ତି ଯେ ଯିଏ ଗଭୀର ନିଦ୍ରାକୁ ଅନୁଭବ କରିଛି ସେ ହିଁ ମୁକ୍ତ। କାରଣ ଯିଏ ଗଭୀର ନିଦ୍ରାର ନୀରବତାରେ ସେମାନଙ୍କର ସାକ୍ଷୀକୁ ଚିହ୍ନିଛି, ସେ ଆଉ କୌଣସି ଅବସ୍ଥାରେ ବନ୍ଧନ ରହିପାରିବ ନାହିଁ, ଜାଗ୍ରତ ହେଉ ସ୍ୱପ୍ନ ଦେଖୁଥିବା ସମୟରେ କିମ୍ବା ଗଭୀର ନିଦ୍ରା ହେଉ। ସେ ଜାଣେ ଯେ ସେ ହିଁ ଏହି ତିନୋଟି ଅବସ୍ଥାକୁ ପାଳନ କରନ୍ତି ଏବଂ ସେହି ପର୍ଯ୍ୟବେକ୍ଷଣ ହେଉଛି ବ୍ରହ୍ମ ଅନୁଭବ। ଯଦି ଆତ୍ମା ଗଭୀର ନିଦ୍ରା ଅବସ୍ଥାରେ ଈଶ୍ୱରଙ୍କୁ ଭେଟିଥାଏ, ତେବେ ଜାଗ୍ରତ ଅବସ୍ଥାରେ ଆମେ ସମାନ ଶାନ୍ତି ଅନୁଭବ କରିବା ସମ୍ଭବ କି? ଉତ୍ତର ହେଉଛି ହଁ, ଏହା ସମ୍ଭବ। କିନ୍ତୁ ଏଥିପାଇଁ ଆମକୁ ଆମର ଚେତନାକୁ ଭିତରକୁ ଫେରାଇ ଆଣିବା ଶିଖିବାକୁ ପଡ଼ିବ। ବେଦାନ୍ତ କହେ ଯେ ଗଭୀର ନିଦ୍ରା ବାହ୍ୟ ଭାବରେ ଘଟେ ନାହିଁ, ଏହା ଏକ ଆଭ୍ୟନ୍ତରୀଣ ଅବସ୍ଥା। ଯେତେବେଳେ ମନ ଶୂନ୍ୟ ହୋଇଯାଏ, ଗଭୀର ନିଦ୍ରାର ନୀରବତା ଅବତରଣ କରେ। ଏହି ଶାନ୍ତିକୁ ଜାଗ୍ରତ ଅବସ୍ଥାରେ ଆଣିବା ପାଇଁ ତିନୋଟି ପଦ୍ଧତି ବର୍ଣ୍ଣିତ ହୋଇଛି। ପ୍ରଥମଟି ହେଉଛି ସାକ୍ଷୀ ଚେତନା, ଦ୍ୱିତୀୟଟି ହେଉଛି ଧ୍ୟାନ ଏବଂ ତୃତୀୟଟି ହେଉଛି ଭକ୍ତିପୂର୍ଣ୍ଣ ସ୍ମରଣ। ଗୋଟିଏ ହେଉଛି ସାକ୍ଷୀ ଚେତନା, ନିଜକୁ ପର୍ଯ୍ୟବେକ୍ଷଣ କରିବାର କଳା। ପ୍ରତିଦିନ କିଛି ସମୟ ନିଅନ୍ତୁ ଏବଂ ଆପଣଙ୍କ ଚିନ୍ତାଧାରା ପର୍ଯ୍ୟବେକ୍ଷଣ କରନ୍ତୁ। ଯେପରି ଜଣେ ବ୍ୟକ୍ତି ନଦୀ କୂଳରେ ବସି ପ୍ରବାହ ଦେଖେ, କେବଳ ବିଚାର ନକରି ପର୍ଯ୍ୟବେକ୍ଷଣ କରିଥାନ୍ତି। ଯେତେବେଳେ ଆପଣ ଚିନ୍ତାଧାରା ଆସିବା ଏବଂ ଯିବାକୁ ଦେଖନ୍ତି, ଆପଣ ଧୀରେ ଧୀରେ ବୁଝିବା ଆରମ୍ଭ କରନ୍ତି, ମୁଁ ଚିନ୍ତାଧାରା ନୁହେଁ, ମୁଁ ପର୍ଯ୍ୟବେକ୍ଷକ। ଏହା ହେଉଛି ସାକ୍ଷୀ ଚେତନା। ଏହି ଅଭ୍ୟାସ ଆପଣଙ୍କୁ ସେହି ବିନ୍ଦୁକୁ ନେଇଯିବ ଯେଉଁଠାରେ ଚିନ୍ତାଧାରାର ପ୍ରବାହ ବନ୍ଦ ହୋଇଯାଏ ଏବଂ ମନ ଗଭୀର ନିଦ୍ରା ପରି ଶାନ୍ତ ହୋଇଯାଏ। କିନ୍ତୁ ଆପଣ ଶୋଇନାହାନ୍ତି, ଆପଣ ସତର୍କ। ଏହା ଗଭୀର ନିଦ୍ରାର ଚେତନାପୂର୍ଣ୍ଣ ଅଭିଜ୍ଞତା। 2, ଧ୍ୟାନ। ଗଭୀର ନିଦ୍ରାକୁ ସଚେତନତାରେ ପରିଣତ କରିବା। ପ୍ରତିଦିନ 15ରୁ 29 ମିନିଟ୍ ଧ୍ୟାନରେ ବସ। ନିଜ ଶରୀରକୁ ସ୍ଥିର କର। ନିଜ ନିଶ୍ୱାସକୁ ଗଭୀର ଏବଂ ସୁଗମ କର ଏବଂ ନିଜ ମନକୁ ନିଜ ନିଶ୍ୱାସ ଉପରେ କେନ୍ଦ୍ରିତ କର। ଧୀରେ ଧୀରେ ଚିନ୍ତାର ସ୍ତରଗୁଡ଼ିକ ଖସି ପଡ଼ିବା ଆରମ୍ଭ କରିବ। ଗୋଟିଏ ସମୟରେ ଆପଣଙ୍କ ମନ ସମ୍ପୂର୍ଣ୍ଣ ନୀରବ ହୋଇଯିବ। କୌଣସି ଚିନ୍ତା ରହିବ ନାହିଁ, କୌଣସି ଶବ୍ଦ ରହିବ ନାହିଁ। ସେହି ମୁହୂର୍ତ୍ତଟି ଗଭୀର ନିଦ୍ରା ପରି। କିନ୍ତୁ ଆପଣ ସତର୍କ ଅଛନ୍ତି। ଆପଣ ଜାଣନ୍ତି ଯେ ଆପଣ ଅସ୍ତିତ୍ୱରେ ଅଛନ୍ତି। ଏହା ସେହି ଅବସ୍ଥା ଯାହା ଅଳସୁଆ ଲୋକମାନେ ଧ୍ୟାନରେ ଅନୁଭବ କରିଥିଲେ। ସେମାନେ ଜାଗ୍ରତ ନୀରବତାକୁ ଅନୁସନ୍ଧାନ କରୁଥିଲେ, ନିଦ୍ରାର ଅବସ୍ଥା ନୁହେଁ। ଯଦି ଆପଣ ଏହାକୁ ପ୍ରତିଦିନ ଅଭ୍ୟାସ କରନ୍ତି, ତେବେ ଧୀରେ ଧୀରେ ସେହି ଅଭିଜ୍ଞତା ଆପଣଙ୍କ ଭିତରେ ସ୍ଥାୟୀ ହୋଇଯିବ। ତାପରେ ଦିନର ଯେକୌଣସି ମୁହୂର୍ତ୍ତରେ, କାମ କରିବା, ଚାଲିବା କିମ୍ବା କହିବା ସମୟରେ, ଆପଣ ଗଭୀର ନିଦ୍ରାରେ ଆତ୍ମା ଯେପରି ଆନ୍ତରିକ ଶାନ୍ତି ଅନୁଭବ କରିପାରିବେ। ତିନୋଟି ଭକ୍ତି, ହୃଦୟ ସହିତ ଏକତାରେ ବଞ୍ଚିବା। ଭକ୍ତି ଅର୍ଥ ମୁଁ ଏକା ନୁହେଁ। ମୁଁ ଏବଂ ଈଶ୍ୱରଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ପ୍ରତ୍ୟେକ ଥର ଆପଣ ରାମ, କୃଷ୍ଣ, ଶିବ ଏବଂ ଦୁର୍ଗାମାତାଙ୍କ ନାମ ଜପ କରିବା ସମୟରେ ଆପଣ ଆତ୍ମାକୁ ଏହାର ଉତ୍ସ ସହିତ ସଂଯୋଗ କରନ୍ତି। ଭକ୍ତି ହେଉଛି ସେତୁ ଯାହା ଗଭୀର ନିଦ୍ରାର ଅଚେତନ ଶାନ୍ତିକୁ ଚେତନ ପ୍ରେମରେ ପରିଣତ କରେ। ଯେତେବେଳେ ମନ ଈଶ୍ୱରଙ୍କ ସହିତ ମିଶିଯାଏ, ସେତେବେଳେ ମନରେ କୌଣସି ଚିନ୍ତା ରହେ ନାହିଁ, କେବଳ ଅନୁଭବ ହୁଏ, ତୁମେ ସବୁ କିଛି। ଏହି ଭାବନା ଧୀରେ ଧୀରେ ଅହଙ୍କାରକୁ ଲୁପ୍ତ କରିଦିଏ ଏବଂ ଆତ୍ମା ପୁଣି ସେହି ଶାନ୍ତିରେ ବିଶ୍ରାମ ନିଏ। ଏବେ ଏହା ଜାଣେ ଯେ ଏହି ଶାନ୍ତି ହେଉଛି ଈଶ୍ୱରଙ୍କ କୋଳ। ଦୈନନ୍ଦିନ ଜୀବନରେ ପ୍ରଯୋଗ: ଶୋଇବା ପୂର୍ବରୁ 5 ମିନିଟ୍ ନୀରବରେ ବସ। ତୁମର ନିଶ୍ୱାସ ଶୁଣ। ସକାଳେ ଉଠିବା ମାତ୍ରେ ଏକ ଗଭୀର ନିଶ୍ୱାସ ନିଅ ଏବଂ ନିଜକୁ କୁହ, ମୁଁ ସେହି ଶାନ୍ତି ଯାହା ସାରା ରାତି ଥିଲା। ଦିନସାରା ବାରମ୍ବାର ନିଜକୁ ପଚାର, କିଏ ଦେଖୁଛି? ଏହି ପ୍ରଶ୍ନ ତୁମକୁ ସାକ୍ଷୀ ଅବସ୍ଥାକୁ ନେଇଯିବ। ଧୀରେ ଧୀରେ ତୁମେ ଦେଖିବ ଯେ ଗଭୀର ନିଦ୍ରାର ଶାନ୍ତି ଆଉ କେବଳ ନିଦ୍ରା ପର୍ଯ୍ୟନ୍ତ ସୀମିତ ନାହିଁ। ଏହା ତୁମ ଜାଗ୍ରତ ଜୀବନରେ ଅବତରଣ କରିଛି ଏବଂ ସେହି ସ୍ଥାୟୀ ଶାନ୍ତି ହେଉଛି ମୁକ୍ତିର ଆରମ୍ଭ। ଗଭୀର ନିଦ୍ରାର ଅବସ୍ଥା ଆମକୁ ଶିକ୍ଷା ଦିଏ ଯେ ଈଶ୍ୱର ଆମଠାରୁ ଅଧିକ ଦୂରରେ ନାହାନ୍ତି। ପ୍ରତ୍ୟେକ ରାତିରେ ଯେତେବେଳେ ଆମେ ଗଭୀର ନିଦ୍ରାରେ ଶୋଇ ପଡ଼ିଥାଉ, ଆମେ ଅଜାଣତରେ ସେହି ପରମ ଶାନ୍ତିରେ ପ୍ରବେଶ କରୁ ଯାହାକୁ ଋଷିମାନେ ବ୍ରହ୍ମ ବୋଲି କହିଛନ୍ତି। ସେହି ସମୟରେ ଆମେ କିଛି ଜାଣିପାରନ୍ତି ନାହିଁ, ନା ଜଗତ, ନା ଆମର ଶରୀର, ନା ଆମର ନିଜ ନାମ। ତଥାପି ମୁଁ ଅଛି ର ଅସ୍ତିତ୍ୱ ବଜାୟ ରହେ। ଏହି ମୁଁ ଅଛି ହେଉଛି ଆତ୍ମା ଏବଂ ସେହି ଆତ୍ମା ହେଉଛି ଈଶ୍ୱରଙ୍କ ଏକ ଅଂଶ। ଗଭୀର ନିଦ୍ରାରେ ଏହି ମିଳନ ଅଜ୍ଞତାରୁ ଘଟେ। କିନ୍ତୁ ଯେତେବେଳେ ଏହି ମିଳନ ସଚେତନତା ଏବଂ ପ୍ରେମ ସହିତ ହୁଏ, ଏହା ତୁରୀୟ ହୋଇଯାଏ। ଏହା ହେଉଛି ଆତ୍ମ ସମ୍ବୋଧନ।
ଶାସ୍ତ୍ର କହେ ଯେ ନିଦ୍ରାରେ ତୁମେ ବ୍ରହ୍ମକୁ ପାଇବ, କିନ୍ତୁ ଜାଗ୍ରତ ଚେତନାରେ ତାଙ୍କୁ ଚିହ୍ନିବା ହେଉଛି ମୁକ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଏହା ନୁହେଁ ଯେ ଆତ୍ମା ଈଶ୍ୱରଙ୍କୁ ଭେଟିଥାଏ କି ନାହିଁ, ଏହା ପ୍ରତିଦିନ ତାଙ୍କୁ ଭେଟିଥାଏ। ପ୍ରଶ୍ନ ହେଉଛି, ମୁଁ କଣ ସେହି ମିଳନକୁ ଚିହ୍ନିପାରେ? ଯେତେବେଳେ ମନ ଶାନ୍ତ ହୁଏ, ଯେତେବେଳେ ଚିନ୍ତାର ଭିଡ଼ କମିଯାଏ, ଯେତେବେଳେ ନୀରବତା ଭିତରେ ଅବତରଣ ହୁଏ, ସେତେବେଳେ ସେହି ଶାନ୍ତି, ସେହି ନୀରବତା, ସେହି ବିଶ୍ରାମ ହେଉଛି ଈଶ୍ୱରଙ୍କ ଉପସ୍ଥିତି। ଏବଂ ସେହି ମୁହୂର୍ତ୍ତରେ ଆତ୍ମା ହସିଥାଏ, କାରଣ ସେ ମନେ ରଖେ ଯେ ସେ କେବେ ବି ଈଶ୍ୱରଙ୍କଠାରୁ ପୃଥକ ନଥିଲା। ଯଦ ସର୍ବେ ପ୍ରମୁଖନ୍ତେ କାମ ଯଶ ହୃଦତା ଅଥ ମୃତ୍ୟୁ ମୃତୋ ଭବତି ଅତ୍ର ବ୍ରହ୍ମ ସଂସନାତେ। କଠ ଉପନିଷଦରେ ବର୍ଣ୍ଣିତ, ଯେତେବେଳେ ହୃଦୟର ସମସ୍ତ ଇଚ୍ଛା ଶାନ୍ତ ହୋଇଯାଏ, ସେତେବେଳେ ମଣିଷ ଅମର ହୋଇଯାଏ ଏବଂ ଏହି ଜୀବନରେ ବ୍ରହ୍ମ ପ୍ରାପ୍ତ ହୁଏ। ଏହା ଗଭୀର ନିଦ୍ରାର ରହସ୍ୟ ଏବଂ ନୀରବତାରେ ରହିଥାଏ।